ପ୍ରିୟ ଛାତ୍ରଛାତ୍ରୀଗଣ, ବର୍ତ୍ତମାନ ଆମେ ଘାତ ରାଶି ସମ୍ବନ୍ଧୀୟ ନିୟମ ସମୂହକୁ ଆଲୋଚନା କରିବା। ପ୍ରିୟ ଛାତ୍ରଛାତ୍ରୀ, ଏଠାରେ ଘାତ ରାଶିମାନଙ୍କର ଗୁଣନ ଏବଂ ହରଣ ସମ୍ବନ୍ଧୀୟ ଯେଉଁ ନିୟମ ଗୁଡ଼ିକ ପ୍ରଦର୍ଶିତ ହୋଇଛି, ଏଗୁଡ଼ିକ ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ଗୁଣନ ଏବଂ ହରଣ ସମ୍ବନ୍ଧୀୟ ବିଭିନ୍ନ ନିୟମାବଳୀ। ପ୍ରିୟ ଛାତ୍ରଛାତ୍ରୀ, ଆଜି ଗଣିତ କ୍ଲାସ୍ରେ ଘାତ ରାଶିମାନଙ୍କର ଗୁଣନ ଏବଂ ହରଣ ସମ୍ବନ୍ଧୀୟ ଯେଉଁ ନିୟମ ଗୁଡ଼ିକୁ ଆମେ ଆଲୋଚନା କରିବା, ସେସବୁ ଘାତ ରାଶିରେ ଆଧାର ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ଏବଂ ଘାତ ଗୋଟିଏ ଗଣନ ସଂଖ୍ୟା ବୋଲି ଆମେ ବୁଝିନେବା। ସମାନ ଆଧାର ବିଶିଷ୍ଟ ଦୁଇଟି ଘାତ ରାଶିର ଗୁଣଫଳ ନିର୍ଣ୍ଣୟ କରିବା ପାଇଁ ଆମେ ସମାନ ଆଧାରକୁ ଲେଖିଦେବା ଏବଂ ଘାତ ଗୁଡ଼ିକୁ ଯୋଗ କରିଦେବା। A to the power m ଗୁଣନ a to the power n is equal to a to the power m plus n ଲେଖିବା। ଏର ଘାତ m ଗୁଣନ ଏର ଘାତ n ସମାନ ଏର ଘାତ m ଓ n ର ଯୋଗଫଳ ନେବା। ସମ ଆଧାର ବିଶିଷ୍ଟ ଦୁଇଟି ଘାତ ରାଶିର ଗୁଣଫଳ ନିର୍ଣ୍ଣୟ କରିବା ପାଇଁ ଆମେ ଆଧାରଟିକୁ ଲେଖିଦେବା, ତାପରେ ଘାତ ଗୁଡ଼ିକୁ ଯୋଗ କରିଦେବା। ଏହି ଯୋଗଫଳକୁ ଆଧାରର ଘାତ ରୂପେ ଲେଖିବା। ବର୍ତ୍ତମାନ ଆମେ ସମାନ ଆଧାର ବିଶିଷ୍ଟ ଦୁଇଟି ଘାତ ରାଶିର ହରଣ ସମ୍ବନ୍ଧୀୟ ନିୟମଟିକୁ ବୁଝିବା। ଏ ର ଘାତ m ହରଣ ଏ ର ଘାତ n is equal to କେତେ ଲେଖିବା? ଏ ର ଘାତ m ହରଣ ଏ ର ଘାତ n is equal to, ଦେଖ ଏଠାରେ ଯଦି m n ଠାରୁ ବଡ଼ ହେବ, ଆମେ ଲେଖିବା a to the power m minus n, ଯଦି m n ଠାରୁ ବଡ଼। ଯଦି m n ଠାରୁ ସାନ ହୁଏ, ତାହେଲେ ଆମେ ଲେଖିବା 1 ବିଭକ୍ତକ ଏ ର ଘାତ n minus m, ଯେଉଁଠି n greater than m। ଏକ ଘାତ ରାଶିର ଘାତ ସମ୍ବନ୍ଧୀୟ ନିୟମଟି ହେଉଛି ଏ ର ଘାତ m ସମଗ୍ର ଘାତ ରାଶିର ଘାତ n is equal to ଏ ର ଘାତ m ଗୁଣନ n। ଆମେ ଆଧାରଟିକୁ ଲେଖିବା ଏବଂ ଘାତ ଗୁଡ଼ିକୁ ଗୁଣନ କରିଦେବା। ଦୁଇଟି ସଂଖ୍ୟାର ଗୁଣଫଳର ଘାତ ସମ୍ବନ୍ଧୀୟ ନିୟମଟି ହେଉଛି ଏ ଗୁଣନ ବି ଘାତ m equal to ଏ ର ଘାତ m ଏବଂ ବି ର ଘାତ m ର ଗୁଣଫଳ। ଏକ ପରିମେୟ ସଂଖ୍ୟାର ଘାତ ସମ୍ବନ୍ଧୀୟ ନିୟମଟି ହେଉଛି ଏ ବାଇ ବି ର ଘାତ m is equal to, ଏଠି ଦେଖ ଲବ ଏ ହର ବି, ଲବର ଘାତ m ବିଭକ୍ତ ହରର ଘାତ m, ହର ବି ର ଘାତ m।